ନମସ୍କାର, ମୁଁ ହେଉଛି ବୀରବାଲ ମହାକୁର। ସମସ୍ତଙ୍କର ମଙ୍ଗଳ କରନ୍ତୁ ମହାପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଥାଉ। ସମସ୍ତେ ଖୁସିରେ ନିଜର ପରିବାରର ସୁଖ ଶାନ୍ତିରେ ଜୀବନଯାପନ କରନ୍ତୁ। ସମସ୍ତଙ୍କର ମଙ୍ଗଳମୟ ହେଉ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଆଜ୍ଞା ମାନେ, ସୀତାରାମ କହିବାରେ ଅନେକ ଲୋକଙ୍କର ମନରେ ଅନେକ ଦ୍ୱନ୍ଦ୍ୱ ସୃଷ୍ଟି ହୁଏ ଏବଂ ଅନେକ ଲୋକ ଅହଂ ଗର୍ବରେ ସୀତାରାମ କହୁଛେ ବୋଲି ଭାବସନ୍। କିନ୍ତୁ ଆଜ୍ଞା ମାନେ, ସୀତାରାମ କହିବାରେ ମହାପ୍ରଭୁ ବଜରଙ୍ଗବାଲିଙ୍କର ହାତ ଅଛି, ଯାହାକି ମହାବୀର ହନୁମନ୍ତ ବାବା ଶ୍ରୀରାମଙ୍କର ଦୂତ ଥିଲେ। ତେଣୁକରି ଆଜ୍ଞାମାନେ, ଏଇ ସୀତାରାମ ମହାବୀର ହନୁମନ୍ତଙ୍କୁ ନେଇକରି ଅନେକ ସମସ୍ୟାର ସମାଧାନ କରାହୁଏ ଏବଂ ଆମର ଅନେକ ଦେବାଦେବୀ ବି ମଧ୍ୟ ଅଛନ୍। ସେଇ ଦେବାଦେବୀଙ୍କୁ ସ୍ମରଣା କରି ଆଜ୍ଞାମାନେ ଅନେକ ସମସ୍ୟାର ସମାଧାନ କରାହୁଏ। ଆମେ ସଦାସର୍ବଦା ପରିବାରରେ ରହୁଛୁ, ସମସ୍ତଙ୍କର ପରିବାର ଅଛି। ଆମେ ସମସ୍ତଙ୍କର ପରିବାର ହସ ଖୁସିର ସଂସାର ଅଛି। ସେଇ ହସ ଖୁସିର ସଂସାରରେ ଅନେକ କୁପ୍ରଭାବ ପଡ଼ିଥାଏ, ଅନେକ ସମସ୍ୟାମାନ ଦେଖାଦିଏ। କାହିଁକି ସେ ସମସ୍ୟାମାନ ଦେଖାଦିଏ ଆଜ୍ଞାମାନେ? ଅନେକ ନକାରାତ୍ମକ ଶକ୍ତି କଥା ମୁଁ କହିଛି ଆପଣଙ୍କୁ, ଅନେକ ଭୂତ ପ୍ରେତ ପିଶାଚର କଥା କହିଛି, ଅନେକ ଗୁଣିଗାରେଡ଼ି ତନ୍ତ୍ରବିଦ୍ୟାର କଥା କହିଛି। ଆଜ୍ଞାମାନେ, ସବୁ ଗୋଟିଏ ଗୋଟିଏ ଆଜ୍ଞା ଶକ୍ତି। ଆଜ୍ଞାମାନେ, ମଣିଷକୁ ଅନେକ କୁପ୍ରଭାବ ପଡ଼ିପାରେ। କାହିଁକି ନା ମଣିଷର ଅଜାଣତରେ ଅନେକ ନକାରାତ୍ମକ ଶକ୍ତି ଶରୀର ଭିତରେ ପ୍ରବେଶ କରିପାରନ୍ତି, ଯାହାଦ୍ୱାରା କି ମାନବ ଅନେକ କଷ୍ଟ ଜଞ୍ଜାଳରେ ପଡ଼ିଥାଏ। ଆଜ୍ଞାମାନେ, କଷ୍ଟ ଜଞ୍ଜାଳରେ ପଡ଼ିଥାଏ। କେମିତି କଷ୍ଟ ଜଞ୍ଜାଳରେ ପଡ଼ିଥାଏ ଆଜ୍ଞାମାନେ? ମାନସିକ ଦୁର୍ବଳତା, ଅନେକ ଚିନ୍ତାଗ୍ରସ୍ତ, ଅନେକ ସମୟରେ ଶରୀରରେ ଅନେକ ସମସ୍ୟା ଦେଖାଦେବା, ଏମିତି ଗଲା କି ଖାଇବାକୁ ଇଚ୍ଛା ଲାଗିବ ନାହିଁ। ପରିବାରରେ ଅନେକ ସମୟରେ ଚିଡ଼ଚିଡ଼ ଚିଡ଼ଚିଡ଼, ସମସ୍ତଙ୍କର ମନରେ ଘୃଣା ଭାବ ରହିବା, ସମସ୍ତଙ୍କର ମନରେ ଗୋଟିଏ ଅଶାନ୍ତି ପରିବାର ସୃଷ୍ଟି ହେଇଯାଏ। ଯେତେବେଳେ ଅଶାନ୍ତି ପରିବାରରେ ସୃଷ୍ଟି ହେଇଯାଏ ଆଜ୍ଞାମାନେ, ନିଜ ନିଜ ଭିତରେ ଅନେକ ସମସ୍ୟାମାନ ଦେଖାଦିଏ, ଯାହାଦ୍ୱାରା କି ସେଇ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଅନେକ ଗୁଣି ଗାରେଡ଼ି, ପୂଜା ବିଧି, ଅନେକ ମନ୍ଦିର, ଅନେକ ଜପ ବି ମଧ୍ୟ କରିଥାଉ। କିନ୍ତୁ ଆଜ୍ଞା, କୌଣସି ସଫଳ ମିଳେ ନାହିଁ। କାରଣଟା ଇୟା ଯେ ଆଜ୍ଞାମାନେ, ଆମେ ସର୍ବପ୍ରଥମ କଥା ହେଲା ଯେ ଭଗବାନଙ୍କର ଉପରେ ବିଶ୍ୱାସ ନଥିଲା। କେତେବେଳେ ନା ଯେତେବେଳେ ଅନ୍ୟାୟ, ଅତ୍ୟାଚାର, ଦୁର୍ନୀତି, କୁନୀତି କରୁଥିଲା। ଯେତେବେଳେ ଆଜ୍ଞାମାନେ ଧୀରେ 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 ଯେତେବେଳେ ବିପତ୍ତିମାନ ପଡ଼ି ଆସିଲା, ସେଇ ସମୟରେ ଭଗବାନଙ୍କ ପାଇଁ ଅନେକ ଭୋଗ ରାଗ, ଅନେକ ଧୂପ ଦୀପ, ଅନେକ ନୈବେଦ୍ୟ ନେଇକରି ପ୍ରଭୁଙ୍କର ଆଗରେ ଅଜାଡ଼ି ଦେଇକରି, ତାନ୍ତ୍ରିକ ହଉ, ପୂଜକ ହଉ କି କୌଣସି ଯେକୌଣସି ପୀଠର ପୂଜକମାନେ ହଉନ୍ ବି ଆଜ୍ଞାମାନେ, ସେଇ ଜାଗାରେ ଯେତେବେଳେ ନେଇକରି ଆପଣ ଦେବେ, ଭକ୍ତି ଭାବରେ ହଉ କିମ୍ବା ଆପଣଙ୍କର କ୍ରୋଧରେ ହଉ କି ଦୁଃଖରେ ହଉ, ଆପଣ ନେଇକରି ଯେତେବେଳେ ଦେବେ, ସେଇ ସମୟରେ ପ୍ରଭୁଙ୍କୁ ଆପଣ ସ୍ମରଣା କରିବେ। ଯେତେବେଳେ ଆଜ୍ଞାମାନେ ସ୍ମରଣା କରିବେ, ଭଗବାନ ଯେତେବେଳେ ଆପଣଙ୍କର ଚାରିପାଖରେ ଘୁରି ବୁଲୁଥିଲେ, ବାବୁରେ, ଏ ଅନ୍ୟାୟ କାମ କର ନାହିଁ, ଏ ଅନୀତି କର ନାହିଁ, ଏ ଦୁର୍ନୀତି କର ନାହିଁ ବୋଲି ଯେତେବେଳେ ଆଜ୍ଞା ଆପଣଙ୍କୁ ଚେତନା ଦେଉଥିଲେ, ସେଇ ସମୟରେ ଆଜ୍ଞାମାନେ ଆମେ ସେସବୁ ଭୁଲି ଯାଇ, ଧର୍ମ ପଥକୁ ଭୁଲି ଯାଇ ଆମେ କୁକର୍ମ ପଥକୁ ଆପଣେଇ ନେଇଥିଲା। ସେଥିପାଇଁ ଆଜ୍ଞାମାନେ, ଯେକୌଣସି ବ୍ୟକ୍ତି ହଉ, କଳି ଯୁଗରେ ନକାରାତ୍ମକ ଶକ୍ତିରେ ପୀଡ଼ିତ ହେବାର ବହୁତ ସମ୍ଭାବନା ଅଛି। ଯେମିତିକି ଆଜିକାଲି ଦେଖନ୍ତୁ, ଏତେ ଆକ୍ସିଡେଣ୍ଟ, ଏତେ ମୃତ୍ୟୁ ଆପଣମାନେ ଦେଖୁଛନ୍ତି, ସମସ୍ତେ ଜାଣୁଛନ୍ତି ଆଜ୍ଞାମାନେ। ଏଇ ଯେଉଁ ଅପମୃତ୍ୟୁର ପ୍ରଭାବ ଭଲ ମଣିଷ ଉପରେ ପଡ଼ିଥାଏ, ଭଲ ଲୋକଙ୍କ ଉପରେ ପଡ଼ିଥାଏ। କାରଣ ଭଲ ଲୋକଙ୍କ ଉପରେ ପଡ଼ିଥାଏର ଯେତେବେଳେ ଅଧିକାଂଶ ନକାରାତ୍ମକ ଶକ୍ତି ଘୁରି ବୁଲୁଛନ୍ତି ଆଜ୍ଞା, ସମୟ ଅନୁକ୍ରମରେ ଆମ ରାଶି ନକ୍ଷତ୍ର ଦୁର୍ବଳ ଥିବାରେ ଆଜ୍ଞାମାନେ ପ୍ରବେଶ କରି ଆମର ଶରୀରରେ ବର୍ଷ ବର୍ଷ ଧରି ସେମାନେ ରହି ଆମକୁ ହନ୍ତସନ୍ତ କରନ୍ତି। ତେଣୁକରି ଆଜ୍ଞାମାନେ, ଭଗବାନଙ୍କର ନାମ ଜପ କଲେ ଅନେକ ସମସ୍ୟାରୁ ମୁକ୍ତି ମିଳେ। ଦୁଃଖ ପଡ଼ିଲେ ନାମ ଜପ କଲେ ଧୀରେ ଧୀରେ ସୁଖ ମିଳେ। କିନ୍ତୁ ଯଦି ଦୁଃଖ ନ ନ ପଡ଼ିବା ଆଗରୁ ଯଦି ଆପଣ ସୁସ୍ଥ ସବଳ ସମୟରୁ ଯଦି ଭଗବାନଙ୍କର ନାମ ଯଦି ହୃଦୟରେ ଧରୁଛନ୍ତି ଆଜ୍ଞାମାନେ, କୌଣସି ଅନେକ ବିପତ୍ତି ଟଳି ଯାଇପାରେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ବେଲ୍ ଆଇକନ୍କୁ ବି ମଧ୍ୟ ଦବାଇ ଦେବେ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ। ଠକ, ଭଣ୍ଡାମି, ଗୁଣି ଗାରେଡ଼ିରେ ପଡ଼ିବେ ନାହିଁ।